ବୈଜୟନ୍ତ ପଣ୍ଡା ଗୋଟେ ବଡ଼ ନେତା, ଯେହେତୁ ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିର, ବହୁତ ଦିନ ହେଲା ସେ ବି ରାଜନୀତି ସେ ଦିଲ୍ଲୀରେ ବସି କଲେ। କେନ୍ଦ୍ରାପଡ଼ା ସହିତ ତାଙ୍କର ବିଶେଷ ସମ୍ପର୍କ ନାହିଁ। ସମ୍ପର୍କ ନାହିଁ ମାନେ ଏଇ ଗୋଟେ ହେଲିକପ୍ଟର ଗଲେ, ଗୋଟେ ଜାଗାରେ ଓହ୍ଲେଇଲେ, ପାଞ୍ଚ ଜଣଙ୍କୁ ଭେଟିଲେ, ପୁଣି ପଳେଇଲେ, ଏଭଳିଆ ସମ୍ପର୍କର କିଛି ମାନେ ନଥାଏ। ଯେଉଁଭଳି ଇଲେକ୍ସନ୍ ଲଢ଼ିବା ପାଇଁ ସମ୍ପର୍କ, ଯେଉଁଭଳି ଗାଁ ଗାଁରେ ପଞ୍ଚାୟତରେ, ପଞ୍ଚାୟତ ନିର୍ବାଚନରେ ସେ କ'ଣ କରିଥିଲେ, କେଉଁଠି ଯାଇଥିଲେ, ବୈଜୟନ୍ତ ବାବୁଙ୍କ ଦେଖା ନଥିଲା, ତା ପରଠୁ ବି ଦେଖା ନାହିଁ। ଏଇନା ଆସିକି ଇଲେକ୍ସନ୍ ଲଢ଼ିବୁ ଆମେ ଲୋକସଭା, ଯେଉଁଠି ହାରିଥିଲେ। ହଁ, ଜିତିକି ଥାନ୍ତେ, ହଁ, ଦୁଇଥର ଲଢ଼ିକି ଜିତିଲେ, ତାପରେ ଆଉ କେବେ ଜିତିଲେ ନାହିଁ, ହାରିକି ରହିଲେ, ଦିଲ୍ଲୀରେ ରହିଗଲେ। ଆସିକି କେନ୍ଦ୍ରାପଡ଼ା ଲଢ଼ିବେ, ସେଠି ଅଂଶୁମାନ ମହାନ୍ତି ନୂଆ କ୍ୟାଣ୍ଡିଡେଟ୍, ଯୁବକ, ନଳିନୀ ମହାନ୍ତିଙ୍କ ପୁଅ। ନଳିନୀ ମହାନ୍ତିଙ୍କର ଗୋଟେ ଇମେଜ୍ ଅଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁବାବୁଙ୍କର ଯଦି ଖାସ୍ କେହି ଥିଲେ ତେବେ ନଳିନୀ ବାବୁ ଥିଲେ, ବିଜୟ ମହାପାତ୍ର ଥିଲେ, ଏମିତି କିଛି ନେତା ଥିଲେ। ବୈଜୟନ୍ତ ପଣ୍ଡା କେବେ ନଥିଲେ। ସେ ଯେଉଁ ବିଜୁବାବୁଙ୍କ ଟର୍ମରେ ବା ବିଜୁବାବୁଙ୍କ ସାଙ୍ଗରେ ସେ ବେଳେବେଳେ ମୁଁ ଶୁଣିଛି ସେ କହନ୍ତି ବିଜୁ ଅଙ୍କଲ ଇଏ ସେ, ମୁଁ ସମ୍ପର୍କଟା କୁହନ୍ତି ତାଙ୍କ ବାପା ମାଆଙ୍କର ଥିଲା, ନିଜର ୟାଙ୍କର କେବେ ମୁଁ ଦେଖିବା ଭିତରେ ବିଜୁବାବୁଙ୍କ ସାଙ୍ଗରେ ରାଜନୀତିରେ ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ପ୍ରସନ୍ନ ଆଚାର୍ଯ୍ୟ କି ଆୟୁ ସିଂଦେବ କି ନଳିନୀ ମହାନ୍ତିକୁ ସିନା ଜଣେ ସାଧାରଣ ଭାବରେ ଆମେ ଦେଖିଛୁ ପଲିଟିକାଲ ଲୋକ ବିଜୁବାବୁଙ୍କ ସାଙ୍ଗରେ, ବୈଜୟନ୍ତ ପଣ୍ଡାକୁ ଦିନେ ଆମେ ଦେଖିନୁ। ସିଏ ଯଦି ଆଜି କହିବ ମୁଁ ବିଜୁ, ସିଏ କହିପାରନ୍ତି ତାଙ୍କ ପାରିବାରିକ ସମ୍ପର୍କ କଥା କହିପାରନ୍ତି, ତାଙ୍କ ବାପା ବୋଉ ତାଙ୍କ ମାଆଙ୍କୁ ତ ଇଏ ପଠେଇଥିଲେ ବିଜୁବାବୁ ରାଜ୍ୟସଭା। ସେ ଆଉ କେନ୍ଦ୍ରାପଡ଼ା ସହିତ ଟଚ୍ ନାହିଁ ନା ବିଜୁବାବୁ କଥା ଉଠେଇକି ଆପଣ ଭୋଟ ପାଇବେ, ନା କେନ୍ଦ୍ରାପଡ଼ା ସହିତ ଟଚ୍ ଥାଇକି ଆପଣ ଭୋଟ ପାଇବେ। ଆପଣ ବଡ଼ ନେତା, ସେ ହେଇପାରନ୍ତି ଗୋଟେ ବଡ଼ ଫିଗର ଦିଲ୍ଲୀ ଲେଭେଲରେ, ମାନେ ଟିଭିରେ, ଗ୍ରାଉଣ୍ଡ ନାହିଁ। ଆଉ ଅଂଶୁମାନଟା ଯୁବକ, ବୁଲିପାରି ଖଟିବ ବୁଲିବ, ଆଉ ତା ଛବିଟା ବି ବହୁତ ଭଲ, ମେଳାପି, ତାଙ୍କ ବିରୁଦ୍ଧରେ କେହି କିଛି କହିବାର ନାହିଁ। ଆଉ ନଳିନୀବାବୁଙ୍କ ପୁଅ ତ ଅଂଶୁମାନ ମହାନ୍ତି ଯଦିଓ ଫାର୍ଷ୍ଟ ଟାଇମ୍ ଲଢ଼ୁଛନ୍ତି ପାର୍ଲାମେଣ୍ଟ, କିନ୍ତୁ ଭଲ କରିବେ। ଆଉ କେନ୍ଦ୍ରାପଡ଼ା ଜିଲ୍ଲା କେବେ, କେନ୍ଦ୍ରାପଡ଼ାରେ କେବେ ହେଲେ ଆଜି ପର୍ଯ୍ୟନ୍ତ ବିଜେପି ଆଉ କଂଗ୍ରେସ ଜିତିନି। ବିଜେପି ତ ଛାଡ଼, ଅବିକା ହେଲେ କଂଗ୍ରେସ ବି ଜିତିନି ଲୋକସଭା। ସବୁବେଳେ ଅଣକଂଗ୍ରେସ ସିଟ୍ ସେଇଟା। ଆଉ ସବୁବେଳେ ଜନତା ଦଳ ହଉ, ଯେଉଁ ଫର୍ମରେ ଥିଲେ ବି ଯେଉଁ ସେଇ ଫର୍ମରେ ସେ ଜିତିକି ଆସେ, କଂଗ୍ରେସ ଜିତିପାରେ ନାହିଁ ଯେତେ ଷ୍ଟ୍ରେନ୍ଥ ଥିଲେ ବି। ବିଜେପି ତ ନୂଆ ନୂଆ ହେଉଛି, ତ ସେଇ ହିସାବରେ ସେଠି ବି ଅଂଶୁମାନ ଯଦିଓ ହେଭି ବିଗ୍ ଫାଇଟ୍ ବୋଲି କହିବୁ, କିନ୍ତୁ ଅଂଶୁମାନର ଭଲ ଚାନ୍ସ ଅଛି ବୋଲି କୁହାଯାଇପାରେ। ଆଉ ସେପଟେ ଶ୍ରୀକାନ୍ତ ବାବୁ ତାଙ୍କର ବହୁତ ଦିନ ପରେ ସେ ରାଜନୀତି ବାଲେଶ୍ୱରରେ ଯେଉଁ ଲଢ଼ୁଛନ୍ତି, ଯେ ଗତଥର ଯେବେ ଜିତିଥିଲେ ଥରେ କେନ୍ଦ୍ରମନ୍ତ୍ରୀ ଥିଲେ, ତାପରେ ଆଉ ରାଜନୀତି ସହିତ, ଇଲେକ୍ଟୋରାଲ ରାଜନୀତି ସହିତ ତାଙ୍କର ନଥିଲା। ଓଲଟା ଧରନ୍ତୁ ପ୍ରତାପ ଷଡ଼ଙ୍ଗୀ ହଉ, ସ୍ଥାନୀୟ ଏମପି ଅଛନ୍ତି, ମନ୍ତ୍ରୀ ହେଇଥିଲେ, ସେ ଫାଇଟ୍ ଭିତରେ ସେଇଟା ଟ୍ରାୟାଙ୍ଗୁଲାର ହେଉଛି। ସେଠି ବିଜେଡ଼ି ଲେଖାଶ୍ରୀ, ଯଦିଓ ଲେଖାଶ୍ରୀ ବିଜେପିରେ ଥାଇକି ବହୁତ ପରେ ଆସିକି ନିର୍ବାଚନ ପୂର୍ବରୁ ବିଜେଡ଼ି ଜଏନ୍ କଲେ, କିନ୍ତୁ ବିଜେଡ଼ିର ସଂଗଠନ ବା ବିଜେଡ଼ି ଭୋଟ କିଛି ଅଛି, ସେଇଟାକୁ ସେ ପାଇବେ, ତ ସେଇଟା ଟ୍ରାୟାଙ୍ଗୁଲାରସିପ୍ ହେବ ବାଲେଶ୍ୱର ଜିଲ୍ଲାରେ।